ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରଚନା ଏବଂ 600 ଏପିସୋଡ଼ କଥା କହିବି, ମୁଁ ତ ଷ୍ଟାର୍ଟିଂରୁ ନଥିଲି। ଏବେ ମୋ କ୍ୟାରେକ୍ଟରଟା ଆସିଛି, ରିତିକା କ୍ୟାରେକ୍ଟରଟା, ଯେଉଁଟା ବହୁତ ହି ମୋ ପାଇଁ ଚ୍ୟାଲେଞ୍ଜିଂ, ଟିକେ ୟୁନିକ୍ ଅଛି, ଖଳନାୟିକା। କାହିଁକିନା ଆଗରୁ ମୁଁ ଯେତିକି ବି କ୍ୟାରେକ୍ଟର କରିଛି, ଯେତିକି ଏଇଟା ତ ଜି ସହିତ ମୋର ପ୍ରଥମ କାମ, ଆଣ୍ଡ thanks two G ସାର୍ଥକ, ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛି, ମୋର ପ୍ରଥମ କାମ ଦେଇଛି ଏ ସିରିଏଲରେ, ଆଉ ଯେଉଁ କାମଟା କି ମୁଁ ନେଗେଟିଭଲି ପାଇଛି, ନେଗେଟିଭ୍ ଚରିତ୍ରଟି। ଯାହା ବି ଆଗରୁ କରିଛି, ପଜିଟିଭ୍ କରିଛି, ନିଜେ କାନ୍ଦିଛି, ହସେଇଛି। ଏଇଥିରେ ଟିକେ ୟୁନିକ୍ ଅଛି। ଆପଣମାନେ ତ ନିହାତି ଦେଖିଛନ୍ତି ଆଉ ଆଗକୁ ବି ଦେଖିବେ, ଭଲ ପାଇବା ଦେବେ। ଆଉ ଏଠି ତାଳି ଅଛି, ଗାଳି ଅଛି, ଆପଣମାନେ ଦୁଇଟାଙ୍କ ଦେବେ। ଆଉ ଦର୍ଶକ ତ ଭଗବାନ, ଆପଣମାନେ ଭଲ ପାଇବା ଦେଲେ ଆମ ସିରିଏଲଟି ଏମିତି ଚାଲିବ ଆଗକୁ। ଆଉ ବହୁତ ହି ଭଲ କ୍ୟାରେକ୍ଟର ଅଛି। ମୁଁ ଜଣେ ଫ୍ୟାସନ୍ ଡିଜାଇନର୍ ହେଇଛି ଆଉ ମୋ ଭଉଣୀ, ଭିଣେଇ ଏ ଦୁଇ ଜଣ ଚାହୁଁଛନ୍ତି ମୁଁ ଏ ଘରେ ରାଜ କରେ, ଆଉ ଯେଉଁଟାକି ଆପଣମାନେ ଦେଖିବେ କ'ଣ ହେଉଛି ଆଗକୁ। ସାଇଙ୍କ ସହିତ ମୋ ସମ୍ପର୍କ, ସିଏ ମୋ ଜିଜୁଙ୍କ ସାନ ଭାଇ ଏବଂ ମୁଁ ଜଣେ ଫ୍ୟାସନ୍ ଡିଜାଇନର୍ ଯେହେତୁ ମୋତେ କାମ କରିବା ପାଇଁ ଫ୍ୟାସନ୍ ଡିଜାଇନିଂ କରିବାର ବହୁତ ଇଣ୍ଟରେଷ୍ଟ ଅଛି। ମୁଁ ସାଇଙ୍କ ପଟ୍ଟନାୟକ କ୍ରିଏସନ୍ରେ ଜଏନ୍ କରିବାକୁ ଚାହୁଁଛି, ଅଲରେଡ଼ି ଜଏନ୍ କରିସାରିଛି। ତ ଏମିତି ଆଗକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, 600 ଏପିସୋଡ଼ ହେବାକୁ ଯାଉଛି, କିନ୍ତୁ ଯେଉଁ ଟିମ୍ ୱାର୍କ ବ୍ୟତୀତ ଏଇଟା ପସିବଲ୍ ନୁହଁ। ତ ଆପଣ ଟିମ୍ଙ୍କ ସହିତ କେମିତି କାମ କରି କେମିତି ଲାଗୁଛି ଟିମ୍ଟି ଆପଣ?
ନିହାତି ନିହାତି, ମୁଁ ପ୍ରଥମ କାମରେ ଏତେ ଭଲ ଟିମ୍ ପାଇବି ମୁଁ ଭାବିନଥିଲି। ବହୁତ ଭଲ ଟିମ୍ ପାଇଛି, ନୋ ଡାଉଟ୍। ଆଉ ଜି ସାର୍ଥକକୁ ତ ବହୁତ ବହୁତ ଧନ୍ୟବାଦ ମୋତେ ଏଇ କ୍ୟାରେକ୍ଟରଟି ଦେଇଥିବାରୁ। କ୍ୟାରେକ୍ଟରଟାକୁ ବହୁତ ଭଲରେ ନିଭେଇବାକୁ ଟ୍ରାଏ କରିବି, କାହିଁକିନା ମୋତେ ବହୁତ ଏକ୍ସପିରିଏନ୍ସର, ବହୁତ ଜିନିଷ ନୂଆ ନୂଆ ଏକ୍ସପିରିଏନ୍ସ କରିବାକୁ ଭଲ ଲାଗେ। ତ ମୁଁ ନିହାତି ଏଇ ଜିନିଷଟି, ଏଇ କ୍ୟାରେକ୍ଟରଟା ଭଲସେ ନିଭେଇବି। ଆପଣମାନଙ୍କ ଭଲ ପାଇବା ତ ନିହାତି ଦରକାର।
ମ୍ୟାଡ଼ାମ୍, ଫାଷ୍ଟ ଅଫର୍ ମିଳିଲା ଏଇ କ୍ୟାରେକ୍ଟର ପାଇଁ, ଭାବିଥିଲେ କି ନେଗେଟିଭ୍ କ୍ୟାରେକ୍ଟର କରିବି କି ନାହିଁ, ଏଭଳି ଚିନ୍ତା ଆସିଥିଲା ମନରେ?
ପ୍ରଥମେ ତ ନେଗେଟିଭ୍ ଟିକେ ଡରି ଯାଇଥିଲି, କାହିଁକିନା ମୁଁ ଯେହେତୁ ନେଗେଟିଭ୍ କେବେ କରିନି, ତ ଟିକେ ଡରି ଯାଇଥିଲି। ଏବେ ବି ଟିକେ ନର୍ଭସ୍ ଅଛି। ତ ମୋ ଟିମ୍ ମୋତେ ବହୁତ ସପୋର୍ଟ କରୁଛନ୍ତି ସବୁବେଳେ, ପ୍ରତିଟି ଷ୍ଟେପ୍ରେ ମୋତେ କହୁଛନ୍ତି, ପାରିବୁ, ତୁ କରିପାରିବୁ। ତ ଅରୁ ଭାଇ ବି ବହୁତ ମୋତେ ହେଲ୍ପ କରୁଛନ୍ତି, ହଁ, ତୁ ପାରିବୁ, କରିଦେବୁ।
ଅନ୍ ସ୍କ୍ରିନ୍ ଭିତରର ମାନେ ଯେଉଁ ଆପଣଙ୍କର ଯେଉଁ ଗୋଟେ ଖଳନାୟିକା କ୍ୟାରେକ୍ଟର, ସେ ଆପେ ଆପେ ଆସିଯାଉଛି ନା ଆପଣ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି?
ପ୍ରାକ୍ଟିସ୍ ମୁଁ ଆକ୍ଚୁଆଲି ସେମିତି ନୁହେଁ। ଖଳନାୟିକା ଚରିତ୍ରଟି ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଅଛି। ମୁଁ ବିଲକୁଲ ବି ସେ କ୍ୟାରେକ୍ଟର ଟାଇପ୍ର ନୁହେଁ। ମୋ କ୍ୟାରେକ୍ଟର ବହୁତ ଚୁଲବୁଲି, ବହୁତ ହସମୁଖ ଝିଅଟି ମୁଁ। ତ ଆଗକୁ ଦେଖିବେ, ଆଉ ଏମିତି କ୍ୟାରେକ୍ଟର ଚାଲିଛି, ତ ଏମିତି ଆଉ।